ମୁଁ ଜାଣିନି ମା ସମଲେଇ, ପ୍ରଭୁ ଜଗନ୍ନାଥଙ୍କର କ'ଣ ଇଚ୍ଛା, ମୋ ଦ୍ୱାରା କ'ଣ କରେଇବେ, ତ ସେଇଟା ତାଙ୍କର ଇଚ୍ଛା, ମୁଁ କିଛି ଜାଣିନି। ମୋତେ ଗୋଟେ ସୁଯୋଗ ମିଳିଛି ଯେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ କାମ କରିବା ପାଇଁ। ସିନେମା ତ ମୋର ଫାଷ୍ଟ, ଯାହା ହେଲେ ବି ସବୁବେଳେ ସିନେମା ରହିବ, କିନ୍ତୁ ସିନେମା କଲା ପରେ ବି ବହୁତ ସମୟ ଅଛି, ସିନେମା କରିବା ସମୟରେ ବି ବହୁତ ସମୟ ଅଛି। ଲୋକଙ୍କର ସେବା କରିବାର ଅର୍ଥ ଏଇଆ ନୁହଁ ଯେ ମୁଁ ମାନେ ମୋର ପ୍ରଫେସନଟାକୁ ବି ତ ଛାଡ଼ିବିନି ନା। ତ ସମସ୍ତଙ୍କର ଗୋଟେ କନଫ୍ୟୁଜନ ଅଛି ଯେ ଇଏ ସିନେମା କରିକି ଏଇଟା କେମିତି କରିବ। ଦୁନିଆରେ ବହୁତ ଲୋକ, ବହୁତ ଏକ୍ଜାମ୍ପଲ ଅଛି, ଆମର ଏଠି ନଥାଇପାରେ, କିନ୍ତୁ ସମୟ ନଷ୍ଟ ନ କରିଲେ 365 ଦିନ ବହୁତ ବହୁତ ଆରାମରେ ସବୁ କାମ କରିହେବ। ଡେଫିନେଟଲି ମୋ ପାଇଁ ଦେଖନ୍ତୁ, ଗୋଟେ କଳାକାର ବହୁତ ସେନ୍ସିଟିଭ, ବହୁତ ଇମୋସନାଲ, ବହୁତ ହି ତା ଭିତରେ ଗୋଟେ ମଣିଷ ଅଛି ହେଲା। ମୁଁ ଯେତେବେଳେ ମୋ ସହିତ ଯେତେବେଳେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଲା, ମୁଁ ତାକୁ ଦୁର୍ଘଟଣା ହିଁ କହେ, ଯେଉଁ ସମୟରେ ଅପୋଜ ହେଲା, ଇଏ ହେଲା, ସିଏ ହେଲା, ବ୍ୟାନ୍ ହେଲା, ପୁଣି ବ୍ୟାନ୍ ଉଠେଇଗଲା, ଇଏ ହେଲା, ଯାହା ବି ହେଲା, ସେଇ ସମୟରେ ମୁଁ ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଗଲି ଆଉ ସେଠି ରହିଲି ଆଉ ସେଠି ଯେତେବେଳେ ମୁଁ ବୁଲିଲି, ମୋତେ ବହୁତ କଥା ବହୁତ ବ୍ୟସ୍ତ କରିଦେଲା। ଆପଣ ତ ଜାଣିନି ଯାଇକି କଭର କରିଛନ୍ତି ନା ନାହିଁ, ଦାଦନ ଖଟିବାକୁ ପଶ୍ଚିମ ଓଡ଼ିଶାର ବୋଧେ ଯେତେ ୟଙ୍ଗ ପିଲା ଅଛନ୍ତି, ମ୍ୟାକ୍ସିମମ୍ ପିଲା ଯାଆନ୍ତି ଦାଦନ ଖଟିବା ପାଇଁ। 100 ଜଣ ଗଲେ ସେଥିରୁ 4-5 ଜଣଙ୍କର ଜଣା ପଡ଼େନି କୁଆଡ଼େ ଗଲେ ସେମାନେ, କି ତାଠୁ ଅଧିକ ବି ଲୋକ ସେମାନେ ହଜିଗଲେ, ମରିଗଲେ, କାହାର ରେପ୍ ହେଇଯାଉଛି, କାହାର କ'ଣ ହେଉଛି, ଏସବୁ କଥା କିଛି ଜଣା ପଡ଼େନି। ଆପଣ ଯେତେବେଳେ ଯାଇକି ସେ ଫ୍ୟାମିଲି ସହିତ ବସିବେ ନା, ଆପଣଙ୍କୁ ତାଙ୍କୁ ଦେଇକି ମୁଁ ସିନେମା ତ ତିଆରି କରିଦେଇ ପାରିବି, ସିନେମାରୁ ଦୁଇ ପଇସା ଇନକମ୍ ବି କରିଦେଇ ପାରିବି, କିନ୍ତୁ ସେତେବେଳେ ମୋର ଜୀବନଟା ସାର୍ଥକ ହେବ ଯେତେବେଳେ ତାଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ସିନେମା ଥ୍ରୋରୁ ବି, ସିନେମା ବି ଗୋଟେ ସେବା, ସିନେମା ଥ୍ରୋରୁ ବି ଆଉ ଡାଇରେକ୍ଟଲି ତାଙ୍କୁ ସେବା ପହଞ୍ଚେଇକି, ତ ସେଇଥିପାଇଁ ମୁଁ ଜଏନ୍ କରିଛି। ମୋତେ ବିଜେପି ବିଜେଡି ମିଳିଲା ନା ନାହିଁ ସମସ୍ତେ ଜାଣିଛନ୍ତି, ସେଟା ମୋର କହିବା ଦରକାର ନାହିଁ। ମିଳିବା ନ ମିଳିବା ଆଉ ଗୋଟେ ଜାଗାରେ ଜଏନ୍ କରିବା ଭିତରେ ଫରକ କ'ଣ ଅଛି? ନିଜର ଗୋଟେ ଆଇଡ଼ିଓଲୋଜି ଅଛି। କ'ଣ ସେ ଆଇଡ଼ିଓଲୋଜିଟା? ଯେ ମୁଁ ଭାବୁଛି ଯେ ମୁଁ ଯେଉଁ ଅଞ୍ଚଳରେ ଅଛି ସେଇ ଅଞ୍ଚଳର ବିକାଶ ହଉ। ମୁଁ ଏବେ ମନେ କରନ୍ତୁ ମୁଁ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରର ମୁଁ ପୁରା ସାରା ଓଡ଼ିଶା କେମିତି ହବ, ମୁଁ ଏକା ଲୋକ କିଛି ଭାବି ପାରିବିନି ନା। ଆମର ପ୍ରୋବ୍ଲେମ କ'ଣ ଅଛି ସବୁ, ଆରେ ଏତେ ଏମଏଲଏ କାହିଁକି ହେଉଛନ୍ତି, ଏତେ ଏମପି କାହିଁକି ହେଉଛନ୍ତି? ସମସ୍ତେ ଯଦି ନିଜ ନିଜ ଜାଗାକୁ ବି ଦେଖିବେ, ତାହେଲେ ସମସ୍ତଙ୍କର ଗୋଟେ କମ୍ବାଇଣ୍ଡ ଏଫର୍ଟରେ ଗୋଟେ ରାଜ୍ୟ ବହୁତ ଉପରକୁ ଯାଇପାରିବ। ଆଉ ସମସ୍ତଙ୍କୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅଲଗା ମିନିଷ୍ଟର ମାନେ ଅଛନ୍ତି, ବୁଝିପାରିଲେ ତମ କଥା? ତ ଗୋଟିଏ ଅଞ୍ଚଳକୁ କନସେନ୍ଟ୍ରେଟ୍ କରିକି ଯଦି ଆଟଲିଷ୍ଟ ଯୋଉ ଆମର ପ୍ରଧାନମନ୍ତ୍ରୀ ବି କହିଥିଲେ ଯେ ଗୋଟେ ଯଦି ଆଇଡିଆଲ ଭିଲେଜ ବି ଯଦି ଗୋଟେ ଏମପି ବନେଇବ, ତାହେଲେ ବି ଭାରତର ବହୁତ ବିକାଶ ହେଇପାରିବ। ସେଟା ଖାଲି କହିଲେ ହବନି ନା, କରିବାକୁ ପଡିବ। ତ ଯୋଉମାନେ ବର୍ତ୍ତମାନ ଶାସନରେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ଅଲରେଡି ଆମେ ଇମ୍ପ୍ରୁଭ କରିକି ଅଛେ ଭଳିଆ ମତେ ଫିଲ୍ ହଉଛି। ସେମାନଙ୍କ ପାଇଁ ତ 40ଟା ସିନେମା ହଲ୍ ଓଡ଼ିଶାରେ ମାନେ ବହୁତ ହେଇଗଲା। ସେମାନଙ୍କ ପାଇଁ ତ ଦାଦନ ପ୍ରୋବ୍ଲେମ ନାହିଁ, ସେମାନଙ୍କ ପାଇଁ ପୁରା ଇମ୍ପ୍ରୁଭ ହେଇକି ଅଛି, ସବୁ କଥା ବଢିଆ ହେଇଛି। କିନ୍ତୁ ମୁଁ ତ ଦେଖିଲା ବେଳକୁ ଓଲଟା ଦେଖାଯାଉଛି ସବୁ କିଛି। ବିଲକୁଲ ବିଲକୁଲ ବହୁତ ସମସ୍ୟା ଅଛି ନା, ଯୋଉ ସମସ୍ୟା ଆପଣ କହୁଛନ୍ତି ବହୁତ ସମସ୍ୟା ଅଛି। ସେସବୁ ସମସ୍ୟାର ସମାଧାନ ମୁଁ କରିପାରିବି କହୁନି, ସେ ସମସ୍ୟାକୁ ସାମ୍ନାକୁ ତ ଆଣି ହବ ନା। ତ ସେ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ମୁଁ ଆଜି ଆସିଛି ସକ୍ରିୟ ହେଇକି।
ସମସ୍ତଙ୍କର ତ ବହୁତ ସ୍ୱପ୍ନ ଥାଏ। ଯଦି ଆପଣଙ୍କୁ ପଚରାଯାଏ କେଉଁ କେଉଁ ସମସ୍ୟାରେ ଆପଣ ଅଧିକା ଇମ୍ପୋର୍ଟାନ୍ସ ଦେବେ, ତ କଣ?
ମତେ ତ ପ୍ରଥମେ ବର୍ତ୍ତମାନ ମତେ ଯୋଉଟା ଦେଖାଯାଉଛି, ଦାଦନ ସମସ୍ୟା ବହୁତ ଖତରନାକ ହେଇକି ଅଛି। ଆପଣ ଭାବି ପାରିବେନି ଏତେ ବଡ ପ୍ରୋବ୍ଲେମ। କାହିଁକି ଦାଦନ କୋଉଥିରେ ରିଲେଟେଡ ଯେ ଆମର ଅଞ୍ଚଳର ଲୋକଙ୍କ ପାଇଁ ସେଠି ଜବ୍, ସେଠି ଜବ୍ ମାନେ ଏଟା ଡାଇରେକ୍ଟ ସରକାରଙ୍କ ଦ୍ୱାରା ହିଁ ହେଇପାରିବ। ମୁଁ ତ କରିପାରିବି, ଜବ୍ ଦେଇପାରିବିନି ନା, ମୋ ଘରେ ଜଣକୁ କାମରେ ରଖିପାରିବି ସିନା, ମୁଁ ପୁରା ଏତେ ଲୋକଙ୍କୁ ଥୋଡ଼ି ନା ମୁଁ ଜବ୍ ଦେଇପାରିବି। ତ ସେଇ ସବୁ କଥା ଗୁଡ଼ାକ କିଏ କରିବ? କିନ୍ତୁ ସେସବୁ ହଉନାହିଁ। ଲାଷ୍ଟ ମୋମେଣ୍ଟରେ ସେଇ ୟୁଥକୁ ବି ଜାଗିବାକୁ ପଡ଼ିବ। ଆମର ଯୋଉ ଯୁବକମାନେ ଅଛନ୍ତି, ଖାଲି ସରକାରଙ୍କୁ ବି ଦୋଷ ଦେଇ କିଛି ଲାଭ ନାହିଁ। ମୁଁ ଚାହୁଁଛି ଆମର ଯୋଉ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ଜାଗ୍ରତ କରିବା ପାଇଁ, ସେମାନେ ବି ଟିକେ ନା ନା, ମୁଁ ଗତକାଲି ମାନେ ଆଜି ବି ଜାଣିନି କାଲି କ'ଣ ହବ, ମୁଁ କେବେ ଭାବେ ବି ନାହିଁ। ଆପଣ ଯଦି ଦେଖିଥିବେ, ମୁଁ ଯାଇଥିଲି ସମ୍ବଲପୁରକୁ ମାଇଣ୍ଡ ଗେମ୍ ଫିଲ୍ମ ରିଲିଜ୍ କରିବା ପାଇଁ। ବର୍ତ୍ତମାନ କଂଗ୍ରେସରେ ମୁଁ ଆସିକି ଜଏନ୍ କରିଛି। ତ ମୁଁ କେବେ ଭାବି ନାହିଁ, ମୁଁ ଗୋଟେ ଫ୍ଲୋର ଅଛି ଆଉ ମୁଁ ଜାଣିନି ମା ସମଲେଇ, ପ୍ରଭୁ ଜଗନ୍ନାଥଙ୍କର କ'ଣ ଇଚ୍ଛା, ମୋ ଦ୍ୱାରା କ'ଣ କରେଇବେ, ତ ସେଇଟା ତାଙ୍କର ଇଚ୍ଛା, ମୁଁ କିଛି ଜାଣିନି।